अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସ୍ୱାମୀ ଜଣେ ନାମୀ ଦାମୀ ହୋଟେଲର ମାଲିକ, ଆଉ ତାଙ୍କ ହୋଟେଲର ଖାଇବା ଚାରିଆଡ଼େ ପ୍ରସିଦ୍ଧ। ହେଲେ ତାଙ୍କୁ ରୋଷେଇର ର ଅକ୍ଷର ବି ଜଣା ନାହିଁ। ଦେଖୁଛୁ ତ, ତୋ ବାବା କେତେ ବଡ଼ ବୁଦ୍ଧୁ।
କ'ଣ କହିଲ? ମୁଁ ବୁଦ୍ଧୁ? ଦେଖିଲ ତ ଚ୍ୟାମ୍ପ, ତମ ମମ୍ ମତେ ବୁଦ୍ଧୁ କହୁଛନ୍ତି। ତମେ ବାହାରକୁ ଆସ, ଆମେ ଦୁଇ ଜଣ ମିଶି ତମ ମମ୍କୁ ବୁଦ୍ଧୁ ବନେଇବା।
ଦେଖିବା ସେ କାହା ପଟେ ହବ।
ଅବଭିୟସଲି ମୋ ପଟେ ହେବ।
ଘରେ ଦୁଇଟା ଚୁଲା ଜାଳିକି ତମେ ଦୁଇ ଜଣ ମଜାମସ୍ତି କରୁଛ ନା? ହେଲେ ଏ ଖୁସି ବେଶୀ ସମୟ ନୁହଁ। ତୁ ମୋ ସହିତ ଆଇନ କାନୁନର ଖେଳ ଖେଳୁଛୁ ନା? ଏବେ ମୁଁ ତତେ ସେଇ ଆଇନ କାନୁନ ଜାଲରେ ଛନ୍ଦିବାକୁ ଯାଉଛି। କ'ଣ କହିଲେ କମଳା ମ୍ୟାଡ଼ାମ? ଲକ୍ଷ୍ମୀ ଆପଣଙ୍କୁ ଏ ବିଷୟରେ କିଛି ବି କହିନି? ଲକ୍ଷ୍ମୀ ଏ ଘରେ ବିଲକୁଲ ବି ସୁରକ୍ଷିତ ନୁହଁ। ୱେଟିଂ ପିରିୟଡ଼ରେ ଆପଣ ତାକୁ ଏଠି ରଖିପାରିବେନି। ତା ଜୀବନ ପ୍ରତି ବିପଦ ଅଛି। ତାକୁ ମାରିବା ପାଇଁ ବହୁତ ବଡ଼ ଆଟାକ୍ କରାଯାଇଥିଲା।
ଏସବୁ କ'ଣ ଚାଲିଛି ଏଠି? ମୁଁ ଶୁଣିବାକୁ ପାଇଲି ଲକ୍ଷ୍ମୀଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ କିଡନାପିଂ ବି କରାଯାଇଥିଲା, ଇଭିନ୍ ତାଙ୍କୁ ଜାଳିକି ମାରିବାକୁ ଚେଷ୍ଟା କରାଯାଇଛି। ମୁଁ ଏବେ ପୋଲିସକୁ କଲ୍ କରୁଛି। ଲକ୍ଷ୍ମୀ, ଏବେ ଏ ଜାଗା ତମ ପାଇଁ ଜମା ବି ସୁରକ୍ଷିତ ନୁହଁ। ତମେ ଏଠି ଆଉ ରହିପାରିବନି। ମୁଁ କୋର୍ଟରୁ ପରମିଶନ ନେଇକି ତମକୁ ଆଉ ତମ ଛୁଆକୁ ସେଫ୍ଟି ଜାଗାରେ ରଖିବି।
1 ମିନିଟ୍ କମଳା ମ୍ୟାଡ଼ାମ, ଆପଣ କିଛି କରିବା ପୂର୍ବରୁ ଲକ୍ଷ୍ମୀ ଆଉ ମୋ କଥା ଶୁଣି ନିଅନ୍ତୁ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ।
ଓକେ, କୁହନ୍ତୁ।
ମ୍ୟାଡ଼ାମ, ମୁଁ ମାନୁଛି ଆଜି ମୋ ସହିତ ବହୁତ ବଡ଼ ଅଘଟଣ ଘଟିଛି। ହେଲେ ଏ ଅଘଟଣ ପଛରେ ମୋ ସ୍ୱାମୀଙ୍କର କି ମୋ ଶାଶୁଘର ଲୋକଙ୍କର କାହାର ବି ହାତ ନାହିଁ। ଆପଣଙ୍କୁ କଲ୍ କରିକି ଏ ବିଷୟରେ ଯିଏ ବି କହିଲା, ସେ କ'ଣ ଆପଣଙ୍କୁ ଏଇ କଥା କହିନି କି ନିଆଁ ଭିତରୁ ମୋ ସ୍ୱାମୀ ହିଁ ମୋତେ ବଞ୍ଚେଇଛନ୍ତି ଆଉ ସିଏ ହିଁ ମୋତେ ହସ୍ପିଟାଲ ନେଇକି ଠିକ୍ କରେଇକି ଆଣିଛନ୍ତି?
ହଁ ମ୍ୟାଡ଼ାମ, ତା ଛଡ଼ା ଆମେ ଲକ୍ଷ୍ମୀର ଆକ୍ସିଡେଣ୍ଟ କରେଇବୁ କାହିଁକି? ଆଉ ଆପଣଙ୍କୁ ଯଦି ଲାଗୁଛି ଏ ଆକ୍ସିଡେଣ୍ଟ ଆମେ କରେଇଛୁ, ତାହେଲେ ସେ ଗାଡ଼ିରେ ମୋ ପୁଅ ଥିଲା। ଲକ୍ଷ୍ମୀଠୁ ଅଧିକା ଇଞ୍ଜୁର୍ଡ ମୋ ପୁଅ ହେଇଛି। ଆମେ ଯଦି ଆକ୍ସିଡେଣ୍ଟ କରେଇଥାନ୍ତୁ, ତାହେଲେ ଖାଲି ଲକ୍ଷ୍ମୀର କରେଇଥାନ୍ତୁ।
ହଁ ମ୍ୟାଡ଼ାମ୍, ଏ ଆକ୍ସିଡେଣ୍ଟରେ ଆମ ପରିବାରର କାହାର ବି ହାତ ନାହିଁ।
ଲକ୍ଷ୍ମୀ, ତମେ କେତେ ସୁରକ୍ଷିତ ଅଛ ମୁଁ ସେଇଟା ଚେକ୍ କରିବା ପାଇଁ ଆସିଥିଲି।
ମୁଁ ଏବେ ସୁରକ୍ଷିତ ଅଛି ମ୍ୟାଡ଼ାମ୍। ମୋର କିଛି ବି ଯଦି ଅସୁବିଧା ହୁଏ, ତାହେଲେ ମୁଁ ଆପଣଙ୍କୁ କଲ୍ କରିକି ଜଣେଇବି। ହେଲେ ମ୍ୟାଡ଼ାମ୍, ଏ ଆକ୍ସିଡେଣ୍ଟ ପଛରେ ବାହାର ଲୋକଙ୍କର ହାତ ଅଛି। ଏବେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ମୋର ଯତ୍ନ ବି ନେଉଛନ୍ତି। ଦୁନିଆରେ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ ଏମିତି କରୁନଥିବେ, ଯେମିତି ମୋ ସ୍ୱାମୀ ମୋ ପାଇଁ କରୁଛନ୍ତି। ଏଠି ୟାଙ୍କ ପାଖରେ ମୁଁ ଯେତିକି ସୁରକ୍ଷିତ ଅଛି, ଆଉ କୋଉଠି ବି ମୋତେ ଏତିକି ସୁରକ୍ଷା ମିଳିନଥାନ୍ତା।
ବଡ଼ ଆଶ୍ଚର୍ଯ୍ୟର କଥା, ତମେ ଦୁହେଁ ତ ଦି ଜଣଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଥିଲ, ଆଉ ହଠାତ୍ ଏମିତି ପରିବର୍ତ୍ତନ?
ମ୍ୟାଡ଼ାମ୍, ଆପଣଙ୍କର ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଉଛି। ୱେଟ୍। ମ୍ୟାଡ଼ାମ୍, ଏଇଟା ହେଉଛି ଲକ୍ଷ୍ମୀ ଆଉ ମୋର କୋର୍ଟର ପିଟିସନ୍ ପେପର। ଆମେ ଦୁଇ ଜଣ ପରସ୍ପରକୁ ଡିଭୋର୍ସ ଦେବାକୁ ଚାହୁଁନୁ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ଏକାଠି ରହିବାକୁ ଚାହୁଁଛୁ। ସେଥିପାଇଁ କୋର୍ଟରେ ଏ କେସ୍କୁ ୱିଡ୍ର କରିବା ପାଇଁ ଆମେ ଆପ୍ଲାଏ କରିବୁ। ଏ ନିଷ୍ପତ୍ତି ଆମ ଦୁଇ ଜଣଙ୍କର।
ମ୍ୟାଡ଼ାମ୍, ମୁଁ ଏ ଡିଭୋର୍ସ ପାଇଁ ଆପ୍ଲାଏ କରିଥିଲି ସତ, ହେଲେ ଏବେ ମୁଁ କୋର୍ଟ ସାମ୍ନାରେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ତାଙ୍କଠାରୁ ଡିଭୋର୍ସ ନେଇକି ରହିପାରିବିନି ମ୍ୟାଡ଼ାମ୍। ମୁଁ ଏବେ ବହୁତ ଖୁସିରେ ଅଛି। ମୁଁ ମୋ ସ୍ୱାମୀଙ୍କୁ ଏବେ ବୁଝିପାରିଛି। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଦେବତା। ମୋ ସ୍ୱାମୀ ଯେଉଁଠି ଅଛନ୍ତି, ସେ ଜାଗା ହେଉଛି ମୋ ପାଇଁ ସ୍ୱର୍ଗପୁର।
ଏ ତ ବଡ଼ ଖୁସିର କଥା। ତାହେଲେ ତମ ଦୁଇ ଜଣଙ୍କ ରିପୋର୍ଟ ନେଇ ମୁଁ କୋର୍ଟରେ ସବମିଟ୍ କରିଦେଉଛି। ଆଉ ଏ କେସ୍ର ହାପି ଏଣ୍ଡିଂ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଗୋଟେ ସତ କଥା କହିବି, ମୁଁ ଯେବେ ତମ ଦୁଇ ଜଣଙ୍କୁ ଦେଖିଲି, ମୋତେ ଲାଗିଲା ଯେମିତି ତମେ ପରସ୍ପରଙ୍କ ପାଇଁ ଗଢ଼ା ହେଇଛ। ହେଲେ ଏ ଡିଭୋର୍ସ କ'ଣ ପାଇଁ? ମୋ ଭାବନା ବି ସତ ହେଇଛି। ତମେ ଦୁଇ ଜଣ ଖୁସିରେ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।